ଅଭିପ୍ସା ପାଖକୁ ଚାଲ ଯିବା ଏବେ।
ଆମ ଫ୍ଲୋରରେ ଟୁ ପଳେଇବୁ କି ଫାଷ୍ଟ? ଫାଷ୍ଟ ଗୁଡ଼ା ରଖ।
ଆମେ ଏବେ କ'ଣ ଖାଇବା ସନ୍ଧାନରେ, ଖାଇବା ଖୋଜୁଛୁ, କୋଉଠି ମିଳିବ ଭଲ ଖାଇବା।
ଭଲ ଖାଇବା ନାହିଁ, ମୁଁ ତ କେମିତି ଗୋଟେ ଅଳିଆ ମଳିଆ ଜାଗାକୁ ନେଇକି ଯାଉଛି।
ଚଳିବ, ଖାଇଦିଏ। ଏ ପିଲା ମୋତେ ଖାଇବାକୁ ଆଣିବ ବୋଲି ଅଫିସ ସାମ୍ନାକୁ ଆଣି ସାରିଲେଣି। ଅଭିପ୍ସା, ଏଇଟା ଏଣ୍ଟ୍ରି ଗେଟ୍। ତୋର ଏଇଟା? ଆଚ୍ଛା, ଆମେ ଆସିଛୁ ଏଠି ଖାଇବାକୁ। ଏଠି ବି ଦେଖୁଛୁ, କନଫ୍ୟୁଜ୍ ଅଛୁ। ଦେଖିବା କୋଉଠି ଗୋଟେ ଖାଇଦେଇ ପଳେଇବା। ଗଲୁ ଖାଇବା ପାଇଁ, ଦେଖିବା କ'ଣ ମିଳୁଛି ଖାଇବାକୁ। ଏଠାକାର ବିରିୟାନୀ ଏଇଭଳିଆ ଛୋଟ ଛୋଟ ରାଇସ୍, ଯାହା ହଉ ଲେଗ୍ ପିସ୍ ଦେଇଛନ୍ତି। ଅଭିପ୍ସା ସାମ୍ନା ରୁମ୍ ଦେଖିଥିଲି, କିନ୍ତୁ ସେଠାକାର ସେ ଝିଅ ବିଲକୁଲ ବି ଭଲ ନୁହେଁ, ତ ନିଜ ସେଫ୍ଟି ଆଗ ଦେଖିବାକୁ ପଡ଼ିବ। ତ ମୁଁ ଉପର ଫ୍ଲୋରରେ ସିଫ୍ଟ ହେବି। ଏବେ ଯାଉଛି, ଜିନିଷ ହେରିକା ରଖିଦେବି, ଦେଖାଉଛି ଆପଣଙ୍କୁ ଯାଇକି ରୁମ୍ଟା। ଅଲରେଡ଼ି ଜଣେ ଅଛନ୍ତି, ସେ ଖଟ ଫଟ ଲଗେଇ ଦେଇଛନ୍ତି। ପରେ ପୁରା ଭଲସେ ସିଫ୍ଟ ହେଲେ ମୁଁ ଦେଖେଇବି। କ୍ୟୁଟ୍ ହେଇଛି ସବୁତକ। ଗୋଟେ ରୋଲ୍ ଖାଇଦେଇକି ପଳେଇବି ଏବେ ରୁମ୍କୁ।
ଷ୍ଟାର୍ଟ। ଏଇଟା ବାହାରି ଯାଇଛି ଅଲରେଡ଼ି।
ସବୁ କରିବ, ଗାଳି କରିବୁନି।
ଏଇଟା ହଉଛି କ'ଣ ରଖିବୁ?
ମେକଅପ୍।
ମେକଅପ୍ ରଖିବ ଏଥିରେ ତିନିଟା ଡବାରେ। ଖାଲି ରଖିବାକୁ ଜାଗା ନଥିବ। ଏଇଟା ହଉଛି ଗାଧେଇବ, ଯିଏକି ଗାଧାଇନି କେବେ ଜୀବନରେ।
ଦେଖିଲା କି କୋଉ ଝିଅଟା ଅଛି ରୁମରେ?
ନା, ସେ ନାହିଁ ଟୋଟାଲି। ଜୀବନରେ ଗାଧାଇନି ସିଏ।
ଆସ୍ଥେଟିକ୍ ଲାଗିଲା ଟିକେ।
ରଖିବା ପାଇଁ ଜାଗା ନାହିଁ ପଛେ।
ଏଇଟା ଓଡ଼ିଶାରେ ମିଳୁନି ତ ସେଥିପାଇଁ। ଏଇଟା ଅଛି କୁଲ୍ହା।
ଏଥିରେ ଖାଇବ ସେ ସାମ୍ବର। ସାମ୍ବର ଖାଇବ, ଡାଲି ଖାଇବ, ବାଇଗଣ ତରକାରୀ ଖାଇବ, ଆଉ କ'ଣ?
ମୋର ବି ଟିକେ ଅନେଇ କହ ନା।
ଆଖିଟା ଟିକେ ମୋର। ଆଉ ଏଥିରେ ଗାଧେଇବନି ତ କେବେ ଜୀବନରେ, ବଟ୍ ଆଣିଛି କ'ଣ ପାଇଁ ମୁଁ ଜାଣିନି।
ମୋ ଜିନିଷ ସବୁ ଅଭିପ୍ସା ରୁମ୍ରେ ରହିବ ସେଫଲି।
ହଁ, ସେଫଲି। ମୁଁ ବହୁତ ସାରା ଜିନିଷ ୟୁଜ୍ ବି କରିଦେବି। ଆଉ ଏଇଟା ହେଉଛି ଯାହାବି।
ଯାହାବି କ'ଣ?
ଆଜି ୟା ପରେ ସେ ଶୋଇବ ବିଚାରା।
ଇଏ ମୋ ଛୁଆ।
ବିଚାରା ହାଲତ ଖରାପ ହେଇଯିବ। ସରି।
ୟା ନା କ'ଣ କହିଲୁ?
ତୁ ପ୍ଲିଜ ଇଏ ନା ଦେଇ ଦେଇ ସବୁ ସମସ୍ତଙ୍କୁ ଫୋପାଡ଼ି ଦେଇଛି, ଫାଷ୍ଟରୁ ହିଁ ଦେଖିଛି।
ୟା ନା ଗୁଗି।
ଆଉ ଏଇଟା ଆଣିବ ଯିଏ ଗାଧେଇବନି ତ ଡ୍ରେସ୍ ସଫା ହିଁ କ'ଣ ହିଁ କରିବ ସେ। ଛାଡ଼, ଏଇଟା ବି ମୁଁ ହିଁ ୟୁଜ୍ କରିବି। ଆଉ ତନ୍ମୟୀର ବହୁତ ସାରା ଡ୍ରେସ୍ ଫ୍ରେସ୍ ଶୁଖା ହବ ତ ସେଇଟା। ଆଉ ଏଇଟା ମୁହଁ ଫୁହଁ ପୋଛି ପୋଛି ହେଇକି ମୁହଁ ହିଁ ଧୁଏନି। ଆଉ ଏଇଟା କପ୍।
ସେଇଟା କଫି ପିଇବି।
କଫି ପିଇବ, କଫି ନିଜ ପାଇଁ ପିଇବ। ଆଉ ଆମେ ଦିଟା କପ୍ ଜଲ୍ଦି ଆଣୁଛୁ, କାହିଁକିନା ସେ କଫି ଏଇଟା ନେଇଯିବୁ ଉପରକୁ।
ସେ ଆଣିଛି।
କଫି କରିକି ଆଣିକି ଦେଇଦେବୁ, ଆମେ ପିଇଦେବୁ, ଠିକ ଅଛି। ଏଇଟା କ'ଣ ପିଇବ? Good morning.
ଦେଖାନା ଟିକେ, ଦେଖିଦି।
ଦେଖ।
ଏଇଟା ସବୁଠି କ୍ୟୁଟ୍।
କ'ଣ ପିଇବୁ ମତେ?
ଏତେ ମୁଁ ଚା ପିଇବି। ମାନେ ଏଇଟା କିଏ ଦେଖିକି ନ ଆଣିବ କହିଲୁ?
ନ ଯିବ ତ ମତେ।
କଣ ନ ଲାଗୁଛି, ମୁଁ ଘରୁ ବି ଆସି ନେଇପାରନ୍ତି।
ଚା ପିଇବ କର୍ମ କରିବା।
ରାଇ, don't ସେ।
ନେଲ୍ କଟର ଆଣିଛି ଗୋଟେ, ଯାର ନଖ ହିଁ ନାହିଁ ଟୋଟାଲି।
ଦେଖେଇ ପାରିବିନି, ଭଲ ନେଲ୍ ପଲିସଟା ଲଗେଇବି।
ବେଡସିଟ୍ ଆଣିଛି। କିଛି କହିବିନି।
ତୁ ତ ଏଠି କ୍ୱାଲିଟି ଜାଣିଦେବୁ ନା ହାତରୁ।
ପାପୋଛ ଆଣିଛି।
ସୁନ୍ଦର ପାପୋଛ ହେଲା।
ଅସରପା ଦି ତିନିଟା ଆସିଲେ ପୁରା ସୁନ୍ଦର ରୁମ୍ ଥିଲା। ଆଉ ଏଇ ଯୋଉ ବୋଟଲ, ଏଇଟା ବି ବୋଟଲ, ଏଇଟା ବି ବୋଟଲ, ଏଇଟା ବି ବୋଟଲ, ଚାରିଟା ବୋଟଲ ଆଣିଛି, ରଖିଦିଏ। ସିଟ୍।
ମୋ ଗୁଗୁକୁ ଟିକେ ଦେଖେଇ ଦିଏ, ରହିଲୁ।
ଆଉ ଏଇଟା ହେଉଛି ଭେଗାର, ଯୋଉଟାକି ସ୍କାମ୍ କରିକି ଅଣା ହେଇଛି। ସ୍କାମ୍ କରା ୟା ମାନେ ୟାକୁ କରିଦେଲେ, କାହିଁକିନା ଏଇଟା 500 95 ଥିଲା କି କ'ଣ ଲେଖା ହେଇଥିଲା?
95 ଥିଲା।
କୋଉଠି ଲେଖା ହେଇଥିଲା?
ସେଇଠି ଯୋଉ ଅଫର ପ୍ରାଇସ୍ ଲେଖା ହେଇଥିଲା ତଳେ।
ଅଫର ପ୍ରାଇସ୍ ଲେଖା ହେଇଥିଲା, ବଟ୍ ନେଇଗଲେ 800 ଟଙ୍କା, 800, ଯେମିତିକି ତନ୍ମୟ ବୁଝିପାରିବେ ନା ଆଉ କେହି ବୁଝିପାରିବେନି। ତାପରେ ଏଇଟା ଆଣିଛି ଗୋଟେ। କହିଲା କ'ଣ ମୋ ପାଦ କାଟୁଛି, ମାନେ ଅଫିସଟା ଏଇଠି, ମାନେ 500 ମିଟର ଖଣ୍ଡେ ହବ କି ନା, ମୋ ପାଦକୁ କାଟୁଛି, ଆଣିଛି ଗୋଟେ ଚପଲ।
ସେଇଟା ହେଉଛି ମୋର ଏଇଠି ମାନେ ଯିବା ଆସିବା ପାଇଁ। ଏଇଟା ମୁଁ ଅଫିସ ପିନ୍ଧିକି ଯିବିନି।
ଛିଣ୍ଡା ନା?
ହଁ, ଏଇଟା ମୁଁ ପିଜିରୁ ଯେ ତଳକୁ ଓହ୍ଲେଇବି।
ଆଉ ଏଇ ବୋଟଲଟା ମତେ ଭଲ ଲାଗୁଛି।
ଏଇଟା ଆକ୍ଚୁଆଲି ମୁଁ ନେଇକି ଯିବି, ପାଣି ଯେତେବେଳେ ଥଣ୍ଡା ରହିବ, ଗରମ ଦିନ ଆସିଲାଣି, that's Y.
ଗରମ ଦିନ ଏଠି।
ଯୋଉ ଭଳିଆ ଖରା ଆଜି ହେଲା ଦ୍ୱିପହରେ, ମୁଁ ଆସିଛି ଯୋଉ ତାତି ତାତି।
ଛାଡ଼।
ଏଇଟା ଆକ୍ଚୁଆଲି ଭଲ, ମାନେ କ୍ୟୁଟ୍ ଦେଖାଯାଉଛି ଭଲ। ବ୍ଲାକ୍ କଲର୍ ଥିଲା ଗୋଟେ, ଭଲ
ଲାଗୁଛି।
ସରିଗଲା ମୋର, ଆଉ କିଛି ନାହିଁ।
ସେତିକି ଜିନିଷ ଆଣିଛି, ବେଶୀ କିଛି ଆଣିନି। ତ ମୋତେ ଚାବିଟା ମୋତେ ଗଲାବେଳକୁ ଧରିକି ଯିବ, ଯୁଆଡ଼େ ବି ଯିବ, ଆଉ ମୁଁ ସବୁ ଜିନିଷ ନେଇକି ୟୁଜ୍ କରିବି। ଏତିକି ଥିଲା ଆଜିର ଜିନିଷ। ଦେଖା ହବ ନେକ୍ସଟ ବ୍ଲଗ୍ରେ, ବାଏ।
ବାଲ୍ଟିଟା ଦେଖିବନି।
ଆମ ଖାଇବା ମୋମୋ ବାଲ୍ଟି।
ଗାଧେଇ ବନ୍ଦ, ମୁଁ ଜାଣିଛି, ଆଉ କିଛି ଦିନ ପରେ ମାରିଦେବି ତାରି ରୁମ୍।
ଆମ ମୋମୋଟା ଦେଖେଇଦେ, ଖାଇବା ଦେଖିବା ଦେ, ଭ୍ଲଗ୍ ଏଣ୍ଡ କରିଦେବା। ଦେଖ ଆମ ନୂଆ କ୍ୟାଫେ କ'ଣ ଯାବି କେମିତି ଏଙ୍କ ବାଙ୍ଗାଲୋର ଆଡ଼େ ମୋମୋ ମିଳେ ଦେଖାଉଛି।
ନାଇଁ, ଆମେ ଶସ୍ତା ମୋମୋ ଖାଉ।
ହଁ, ଏଇଟା କେତେ କେମିତି
ସେମିତି କିଛି କଥା ନାହିଁ।
ହେଲା, ଇଏ ଗୋଟେ କ'ଣ କମଳା କମଳା ମୋମୋ ଏମିତି କଣ ଦେଖାଯାଉଛି?
ଏ ମତେ ଦେଖାଯାଉନି। ଆରେ ଲାଇଟ୍ ପଡୁନି, ପୁରା ଅନ୍ଧାର ହେଇଗଲା।
ହଁ, କଣ?
ହଉ, ତ ଏତିକିରେ ଆମେ ଆଜିର ବ୍ଲଗ୍ଟାକୁ, ମୋର ଷ୍ଟାର୍ଟ ହେଇନି, ମୋର ବ୍ଲଗ୍ ହିଁ ନାହିଁ, ଏଣ୍ଡ କରିଦେଉଛୁ।
ମୋର ବି ଏଣ୍ଡ କରିଦେ। ହଁ, ବାଏ କରିଦେ ଏଥର।
ବାଏ। ଆଉ ଟିକେ ଢୋକେ ମାରିଦିଏ।
ବାଏ ଗାଇସ୍, ଟାଟା। ଆମେ ଶୋଇପଡ଼ିବୁ ଏବେ।
ଆଉ ଆଣିଛି ଏ ଦୁଇଟାକ ଭିକ୍ସ ଗୋଟେ ଆଉ ଗୋଟେ ଅମୃତାଞ୍ଜନ। ସମସ୍ତଙ୍କ ମୁଣ୍ଡ ଖରାପ କରିକି ନିଜେ ଏଟା ରାତି ଲଗେଇକି ଶୋଇପଡ଼େ। ତ ଏତିକି ଥିଲା ଆଜିର ବ୍ଲଗ୍। ଏ ଦୁଇଟା ଦେଖେଇ ନଥିଲି ବୋଲି ରାଉ ରାଉ ହଉଥିଲା, ତ ମୁଁ ଦେଖେଇଦେଲି। ରଖୁଛି ଏବେ, ବାଏ।